କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶାଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ମା ଘରେ ବିବାହିତା ମହିଳା ଆତ୍ମହତ୍ୟା ଅଭିଯୋଗ। ଘର ପଛପଟ ଏକ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କୁନି ମୁଣ୍ଡା। ସେ ୩ ବର୍ଷ ତଳେ ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ଗାଁର ଜନ୍ମଜୟ ପାତ୍ରଙ୍କୁ ବିବାହ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶାଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ମା ଘରେ ବିବାହିତା ମହିଳା ଆତ୍ମହତ୍ୟା ଅଭିଯୋଗ। ଘର ପଛପଟ ଏକ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କୁନି ମୁଣ୍ଡା। ସେ ୩ ବର୍ଷ ତଳେ ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ଗାଁର ଜନ୍ମଜୟ ପାତ୍ରଙ୍କୁ ବିବାହ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶାଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ମା ଘରେ ବିବାହିତା ମହିଳା ଆତ୍ମହତ୍ୟା ଅଭିଯୋଗ। ଘର ପଛପଟ ଏକ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କୁନି ମୁଣ୍ଡା। ସେ ୩ ବର୍ଷ ତଳେ ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ଗାଁର ଜନ୍ମଜୟ ପାତ୍ରଙ୍କୁ ବିବାହ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶାଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ମା ଘରେ ବିବାହିତା ମହିଳା ଆତ୍ମହତ୍ୟା ଅଭିଯୋଗ। ଘର ପଛପଟ ଏକ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କୁନି ମୁଣ୍ଡା। ସେ ୩ ବର୍ଷ ତଳେ ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ଗାଁର ଜନ୍ମଜୟ ପାତ୍ରଙ୍କୁ ବିବାହ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶାଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ମା ଘରେ ବିବାହିତା ମହିଳା ଆତ୍ମହତ୍ୟା ଅଭିଯୋଗ। ଘର ପଛପଟ ଏକ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କୁନି ମୁଣ୍ଡା। ସେ ୩ ବର୍ଷ ତଳେ ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ଗାଁର ଜନ୍ମଜୟ ପାତ୍ରଙ୍କୁ ବିବାହ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶାଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ମା ଘରେ ବିବାହିତା ମହିଳା ଆତ୍ମହତ୍ୟା ଅଭିଯୋଗ। ଘର ପଛପଟ ଏକ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କୁନି ମୁଣ୍ଡା। ସେ ୩ ବର୍ଷ ତଳେ ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ଗାଁର ଜନ୍ମଜୟ ପାତ୍ରଙ୍କୁ ବିବାହ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।